ଶିକ୍ଷା ଗ୍ରହଣ ନିମନ୍ତେ ଛାତ୍ରଛାତ୍ରୀଙ୍କ ପାଇଁ ବଢ଼ିଲା ସହାୟତାର ହାତ। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ନ୍ୟୁ କ୍ଲିନିକ୍ଠାରେ। ଜିଲ୍ଲା ପ୍ରଶାସନର ସହଯୋଗରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରିଚିଂ ହ୍ୟାଣ୍ଡ ସୋସାଇଟି ପକ୍ଷରୁ ଆଜି ଜିଲ୍ଲାରେ ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ 60ଟି ସ୍ମାର୍ଟ ମୋବାଇଲ ଫୋନ୍ ବଣ୍ଟନ କରାଯାଇଛି। ବିଶେଷ କରି କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ଅନେକ ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତେଣୁ ସେମାନଙ୍କୁ ଶିକ୍ଷା ସହ ଯୋଡ଼ି ରଖିବା ପାଇଁ ମୋବାଇଲ ଯୋଗାଇଲେ ସେମାନେ ଉପକୃତ ହୋଇପାରିବେ ବୋଲି ରିଚିଂ ହ୍ୟାଣ୍ଡ ସୋସାଇଟିର କାର୍ଯ୍ୟନିର୍ବାହୀ ସମ୍ପାଦକ ରାଗଲେଣ୍ଡ ରେମୋ ପୋଲ ପ୍ରକାଶ କରିଛନ୍ତି।
ଆଜି ଆମେ ରିଚିଂ ହ୍ୟାଣ୍ଡ ସୋସାଇଟି ତରଫରୁ ବହୁତ ଖୁସି ଅଛୁ, କାରଣ ଆଜି ଆମେ ଏଇ କରୋନା ପାଣ୍ଡେମିକ୍ରେ ଗତ ବର୍ଷମାନଙ୍କରେ ଆର୍ଥିକ ସମସ୍ୟାରେ ଥିଲା ଲୋକଙ୍କୁ ସାହାଯ୍ୟ କଲୁ, ଫୁଡ଼୍ ସମସ୍ୟା ଥିଲା ଲୋକଙ୍କୁ ସାହାଯ୍ୟ କରିଥିଲୁ, ଆଉ ଜାଗା ସ୍ୱାସ୍ଥ୍ୟ ସାହାଯ୍ୟ ସମସ୍ୟାରେ ଥିଲା ଲୋକ ସାହାଯ୍ୟ କରିଥିଲୁ। ଆଜି ଆମେ ସାହାଯ୍ୟ କରିପାରିଛୁ ପିଲାମାନଙ୍କର ପାଠ ବିଷୟ ଯୋଗୁଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆଜିର ଏଇ ମୋବାଇଲ ବଣ୍ଟନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଦୃଢ଼ ବିଶ୍ୱାସ ଏହା କି ଯେ ଭବିଷ୍ୟତର ଭାରତ ଯଦି, ଭବିଷ୍ୟତର ଓଡ଼ିଶା ଯଦି ଭଲ ରହିବାର ଅଛି, ଆଜିର ପିଲାମାନଙ୍କର ପାଠ ଭଲ ହେବାର ଆବଶ୍ୟକ ଅଛି। ଆଉ ଯେହେତୁ ଏ କରୋନା ପାଣ୍ଡେମିକ୍ ଯୋଗୁଁ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଅନଲାଇନ୍ କ୍ଲାସେସ୍ରେ କେତେଟା ପିଲାମାନେ ଯୋଗ ଦେଇପାରୁନାହାନ୍ତି, ସେମାନଙ୍କୁ ସେଇ ସ୍କୁଲରେ ଭାଗ ନେବା ପାଇଁ ଆମେ ସାହାଯ୍ୟ କରିବା ପାଇଁ ଆଜି 60ଟା ପିଲାକୁ ବାଛିଛୁ। ବାଛିକି ସେମାନଙ୍କୁ ମୋବାଇଲ ଦିଆଯାଉଛି। କୁଡ଼ୁମୁଲଗୁମା ବ୍ଲକ, ଖୟରପୁଟ ବ୍ଲକ, ମୁଣ୍ଡ ମାଥିଲି ବ୍ଲକ, ମାଲକାନଗିରି ଆଉ ପଡ଼ିଆ ବ୍ଲକରୁ କେତେଟା ପିଲା ଆସିଛନ୍ତି। ଆମର ଆଶା ଏହା ଅଛି ଯେ ଆସନ୍ତା ଦିନମାନରେ ଅପ୍ ଟୁ 200 ପିଲାମାନେ, 200ଟା ପିଲାମାନଙ୍କୁ ସାହାଯ୍ୟ କରିବାକୁ ଆମେ ଇଚ୍ଛୁକ ଅଛୁ।
ମାଲକାନଗିରିରୁ ବରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।